ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଏବେ ଭଲ ଅଛି। ତ ଚାଲନ୍ତୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମେ ଏବେ ପହଞ୍ଚିଗଲୁ, ଦେଖନ୍ତୁ ଏଇଠି ଜମ୍ବେଶ୍ୱର ମନ୍ଦିର। ଆଉ ତ ଏବେ ଯାଉଛୁ ଆମେ ଟିକେ ଗୋଡ଼ ହାତ ଧୋଇକି ଆସିବା। ଚାଲ ମାମା, ଯିବା, ଗୋଡ଼ ହାତ ଧୋଇ ଦେଇକି ଆସିବା। ତ ଯିବା। କିଏ କାମୁଡ଼ିଲା? ତ ଆମେ ଏଠି ଭୋଗରାଗ ଜିନିଷ ନେଇକି ଯିବୁ, ଲାଗି ଜିନିଷ। ଲିପି ମା କ'ଣ ନେବ? ତ ଚାଲନ୍ତୁ, ନନା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲଉଛୁ। ଦେଖନ୍ତୁ, ଲିପି ମା ଆଗେ ଆଗେ ଚାଲିଛି, ମୁଁ ଚାଲିଛି। ହଉ ତାହେଲେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମର ଏବେ ଦର୍ଶନ ସରିଲା, ତ ଆମେ ଚାଲିଲୁ ଏବେ। ତ ଲିପି ମା ଆଗେ ଆଗେ ପଳଉଛନ୍ତି। ଏଇଠି ଲିପି ମା, ଲିପି ମା ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ଉପରକୁ ସିଡ଼ିରେ ଉଠୁଛନ୍ତି। ଦର୍ଶନ ସରିଲା, ଏବେ ଆମେ ଚାଲ ଯିବା। ତ ଆମେ ଦର୍ଶନ କରିକି ଏବେ ଯାଉଛୁ। ଆଉ ଚାଲନ୍ତୁ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଦର୍ଶନ ସରିଲା, ଦର୍ଶନ କଲୁ। ତ କ୍ୟାମେରା ତ ଭିତରକୁ ଯାଉନି, କାହିଁକି ନା ସମସ୍ତଙ୍କ ପାଇଁ ଯେଉଁଟା ସମାନ, ଆମ ପାଇଁ ସମାନ। ତ ମୁଁ ନେଇଥିଲେ ବି କିଛି ମୋତେ କହିନଥାନ୍ତି, କିନ୍ତୁ ମୋତେ ନିଜକୁ ନେବାକୁ ବି ଖରାପ ଲାଗେ। ତ ଦେଖିଲେ, ଆଉ ଏଇଠି ଲିପି ମା ସାଙ୍ଗେ ସାଙ୍ଗେ ଆଣି ତା ମାମାକୁ କ'ଣ ଦେଇସାରିଲାଣି। ତା ମାମା ପୁରା ରୋଷେଇରେ ବ୍ୟସ୍ତ। ତ ଏବେ ଯାଉଛୁ କ'ଣ ଟିକେ ଖାଇଦେବା ସକାଳୁ ଟିଫିନଟା। ତ ଚାଲନ୍ତୁ ଆଗକୁ ଯିବା। ଖାଇବା ସରିଲା। ଆଉ ତ ଏଇଠି ଲିପି ମା ସାଙ୍ଗେ ସାଙ୍ଗେ ବସିଗଲେ ପାଠ ପଢ଼ିବାକୁ। ଦେଖନ୍ତୁ, ପାଠ ପଢୁଛି। ମାମା, କ'ଣ ପାଠ ପଢୁଛ? ଟ୍ୟୁସନ କ'ଣ ପାଠ ଆଣିଛ? ଇଏ ତକିଆ ଧରିକି ଦିଟା ପାଠ ପଢା ହଉଛି। ଦେଖନ୍ତୁ କେମିତି ଫ୍ରେଣ୍ଡ, ବୋପାଲୋ। ତ ମୁଁ ଏବେ ଯିବି ଦୋକାନକୁ ମୋ ଜିନିଷପତ୍ର ଆଣିବାକୁ, ଚୁଡ଼ି ହେରିକା। ତ ଚାଲନ୍ତୁ ଆମେ ଯିବା ଚୁଡ଼ି ଗୋଦାମକୁ। ତ ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚିଗଲି ଚୁଡ଼ି ଗୋଦାମ। ଆଉ ତ ଚାଲନ୍ତୁ ଯିବା ଭିତରକୁ, ଚୁଡ଼ି ଗୋଦାମ ଭିତରେ। ଆଉ ତ ଚାଲନ୍ତୁ, କୋଉ କୋଉ ଆଇଟମ୍ ନେବି ଦେଖିବା। ତ ଚାଲନ୍ତୁ। ତ ମୁଁ ଏଇଠି ଲାମିନେସନ୍ ପଲା ଦେଖୁଛି ଆଉ ୱାଟର ପ୍ରୁଫ୍ର ଏଇଟା ଦେଖୁଛି। ଆଉ ତ ଚାଲନ୍ତୁ, କ'ଣ କ'ଣ ଦେଖିକି ନେବା ଜିନିଷ। ଆଉ ଏଇ ଦୁଇଟା ବି ବହୁତ ସୁନ୍ଦର ପଲାଟା, ତ ଲାମିନେସନ୍ ୱାଟର ପ୍ରୁଫ୍ର। ହଁ, ତ ଆଉ କ'ଣ ଅଛି ଡିଜାଇନ ଦେଖା। ମୁଁ ନିଜେ ନିଜେ ଡିଜାଇନ ଦେଖିକି ନେଉଛି, ଆମରି ଦୋକାନ।
आप देखिए ना।
ତ ଦେଖିବା, ଚାଲନ୍ତୁ ଆଗକୁ। ଷ୍ଟପ୍ କର।
Stop, stop.
ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି, ଆଉ ଟିକେ କଷ୍ଟଲି ହେଇଯାଉଛି ଏଇଟା। ଆଉ ତ ଦେଖିବା ଏଇଟା, ଆଉ ଲାଷ୍ଟକୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଏଇ କାଚ ଚୁଡ଼ିଟା ନେବି। ତ କଲରଟା ବି ଭଲ ଲାଗୁଛି। ତ 50 ଟଙ୍କା ଏଇଟା। ତ ଏଇଟା ହିଁ ନେଇଯିବା ପାଞ୍ଚ ପାଞ୍ଚଟା କରିକି। ତ ଚାଲନ୍ତୁ ଆଗକୁ। ଫାଇନାଲି ମୋର ଚୁଡ଼ି ବଛା ସରିଲା। ତ ପଲା ଆଇଟମ୍ ନେଲି, ଚୁଡ଼ି ଆଇଟମ୍ ନେଲି ବ୍ରଞ୍ଚର। ଆଉ ତ ଚାଲନ୍ତୁ ହିସାବଟା କରିବା, କେତେ କ'ଣ ହେଲା କାଉଣ୍ଟିଂ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୋର ହିସାବ ଚାଲିଲା। ତ ହିସାବ କରୁଛି ପ୍ରକାଶ। ଆଉ ତ ଚାଲନ୍ତୁ, ହିସାବ ସରିଲା ପରେ ବାହାରିବା।
ଫାଇନାଲି ମୋର ଜିନିଷ ପ୍ୟାକ୍ ହେଇଗଲା ବ୍ୟାଗ୍। ଆଉ ତ ଏବେ ଚାଲନ୍ତୁ ଯିବା ଘରକୁ ଆମେ। ଫ୍ରେଣ୍ଡ ଦେଖନ୍ତୁ, ଗାଡ଼ିରେ ବନ୍ଧା ହେଇଗଲା ବ୍ୟାଗ୍। ଆଉ ତ ଏବେ ଚାଲନ୍ତୁ ଘରକୁ ଯିବା ଆମେ। ଦେଖନ୍ତୁ, ମୁଁ ଘରକୁ ଯାଉଥିଲି, ତ ସିଲିକି ଫୋନ୍ କଲି। ମୁଁ କହିଲି ବୋଉଙ୍କୁ ଡାକିବାକୁ। ତ ତାଙ୍କର ନୂଆ ଘର ତିଆରି ହେଉଛି, ଦେଖନ୍ତୁ। ଆଉ ମୋ ବୋଉ ଶାଶୁ ଏବେ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ବାଥରୁମ୍ ଘରଟା। ତ ଛୋଟିଆ ଜାଗା ଭିତରେ ହେଇଛି। ତ ଇଏ ହେଉଛି ଗୋଟେ ରୁମ୍, ଏକ୍ସଟ୍ରା ବେଡ଼ରୁମ୍ଟା ଏଇଟା ପଛପଟକୁ। ତ ଇଏ ହେଉଛି କିଚେନ୍ ଘର, ରୋଷେଇ ଘର। ତ ଏଇଟା ସିଢ଼ି ଘର। ତ 8 ଫୁଟ ଚଉଡ଼ା, ଲମ୍ବା ଅଛି 42
ମୁଁ ଫାଇନାଲି ଆମ ଘର ପହଞ୍ଚିଗଲି। ତ ଯାଉଛି ଗାଡ଼ି ରଖିବା, ତ ଜିନିଷପତ୍ର କାଢ଼ିବା। ଦେଖନ୍ତୁ, ଆଉ ମୁଁ ଏବେ ଘରକୁ ପଳେଇ ଆସିଲି। ତ ପ୍ରବଳ ମାତ୍ରାରେ ମୋତେ ଭୋକ କଲାଣି, ତ ଯିବା ଖାଇବା ଆରମ୍ଭ କରିବା। ତ ସିଲି ଶୋଇଛନ୍ତି, ଲିପିମା ବି ଶୋଇଛନ୍ତି, ତ ତାଙ୍କୁ ଡାକିବା ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଫ୍ୟାନ୍ ବନ୍ଦ କରୁ କରୁ ଲିପିମା ଉଠିଗଲେ। ଫ୍ୟାନ୍ ନହେଲେ ଶୋଇବେନି। ଶୀତ ଦିନେ ବି ଫ୍ୟାନ୍ ଲାଗିବ, ରାତିରେ ହଉ କି ଦିନରେ ହଉ। ମାମା ଝିଅ ଦିଟାକ ଦେଖନ୍ତୁ ଶୋଇଛନ୍ତି। ତ ଫ୍ରେଣ୍ଡ ଚାଲନ୍ତୁ, ଭୋକ କଲାଣି, ଆସ ଖାଇବାକୁ ଦବ, ଚାଲ। ତ ଫ୍ରେଣ୍ଡ ରଖୁଛି।